ଅନ୍ଧାରରେ କେମିତି ମୁଁ ଭୂତ ଦେଖି ଡରିଗଲି କହୁଛି, ରୁହନ୍ତୁ। ଗାଁରେ ଏବେ ସନ୍ଧ୍ୟା 6ଟାରେ ଶୀତ ଯେମିତି ବ୍ୟାପି ଚାଲିଛି, ଥଣ୍ଡା ଖାସ ମଧ୍ୟ ସେମିତି ବ୍ୟାପି ଚାଲିଛି। ସେଇଥିପାଇଁ ସାଲ, କମ୍ବଳ ସବୁ ଦରକାର ପଡୁଛି। ଦରକାର ପଡୁଛି ତ ନିଆଁ ଆଉ ପାଦରେ ସକ୍ସ। ଆଉ ଗୋଟେ ନିହାତି ଜରୁରୀଟା ହଉଛି ଗରମ ଗରମ ଖାଇବା ଜିନିଷ। ଘରେ ହଉଥିଲା ଗରମା ଗରମ ପକୁଡି, ସେଇଟା ବି ଚୁଲିରେ ତେଲରେ ପକେଇକି ପକୁଡିକୁ ଏମିତି ଛଣା ଯାଇଥିଲା, ମତେ ତ ସେଇ ଟାଇମରେ ହିଁ ଖାଇଦେବାକୁ ମନ ଲାଗିଲା। କିନ୍ତୁ ଜାଣିଲି ଘରେ ଲଙ୍କା ନାହିଁ, ତ ମୁଁ ଚାଲିଗଲି ଲଙ୍କା ଆଣିବା ପାଇଁ। କିନ୍ତୁ ବାହାରଟା ପୁରା ଅମାବାସ୍ୟା ରାତି ପରି ହେଇଥିଲା। ସିନା ମୋର ଦୁଇଟା ନଜର ଚାରିଆଡେ ଦେଇ ଦେଇକି ଯାଉଥିଲି, କିନ୍ତୁ ଅଚାନକ ଏମିତି ଏମିତି ସାଉଣ୍ଡ ଶୁଣିଲି, ମୁଁ ନିଜେ ହିଁ ଡରିଗଲି। ମୁଁ ତ ଡରିକି ଫଟାଫଟ ସେ ଲଙ୍କା ତୋଳିବାରେ ଲାଗିଗଲି। ସେଇ ଟାଇମରେ ଲଙ୍କା ଗୁଡାକ ବି ମୋ ନଜରରେ ଆସୁନଥାଏ। ପୁଣି ସେଇ ସମୟରେ ଖଡଖାଡ ଯୋଉ ଆବାଜ, ମତେ ଯଦି ଭୂତ ଟେକିକି ନେଇଯିବ କହିକି ମୁଁ ଦୌଡ଼ି ଦୌଡ଼ିକି ଚାଲି ଆସିଥିଲି। କିନ୍ତୁ ଦେଖିଲି ସେପଟେ ଲାଇଟଟା ଜଳୁଥାଏ ଆଉ ସେଠି ସମସ୍ତେ ନିଆଁ ତାପି ହଉଥିଲେ। ତାଙ୍କ ପାଟି ଟିକେ ଆରାମସେ ଶୁଣିକି ଆସୁ ହିଁ ଥିଲି କି ଅଚାନକ ମୋର ଛୋଟବେଳ କଥା ମନେ ପଡିଗଲା। ଅନ୍ଧାରରେ କେମିତି ଆମେ ଦୌଡ଼ି ଦୌଡ଼ିକି ଚାଲି ଆସିଥାଉ, କିନ୍ତୁ ଯୋଉ ଡର ଲାଗିଥାଏ, ପୁରା ଭୟଙ୍କର ଡର। ଲଙ୍କା ଗୁଡାକ ବି ପତ୍ର ସହ ଛିଣ୍ଡେଇକି ଧରି ଆଣିଥିଲି। ଆଣିକି ଲଙ୍କାକୁ ଛାଣିକି ଖାଇବା ପାଇଁ ପୁରା ସଜେଇକି ନେଇ ଆସିଥିଲି। ଏତେ ମେହନତ କଲା ପରେ ବି ମତେ ତାର ଫଳଟା ମିଳିଲାନି, କାହିଁକି ନା ଯୋଉ ଲଙ୍କା ଆଣିଥିଲି ସେ ଲଙ୍କା ଜଳୁନି। ଲଙ୍କାର କାମ ହଉଛି ଜଳିବା, କିନ୍ତୁ ଏ ଲଙ୍କା ତା କାମ କରୁନଥିଲା। ସେଇଟା ତ ଫେଲ ହେଲା, କିନ୍ତୁ ଲଙ୍କା ବିନା ବି ପକୁଡି ଖାଇ ହେବ। ଭିଡିଓ କେମିତି ଲାଗୁଛି? ରହୁଛି, ଜୟ ଜଗନ୍ନାଥ।